ସମାଜରେ ଦୁଇଟି ଶବ୍ଦର ବିଶେଷ ଗୁରୁତ୍ୱ ରହିଛି। ଗୋଟିଏ ହେଉଛି ବିଶ୍ୱାସ, ଅନ୍ୟଟି ହେଉଛି ଅନ୍ଧବିଶ୍ୱାସ। ବିଶ୍ୱାସ ଆମକୁ ସଫଳତା ଆଣିଦିଏ, ଅନ୍ଧବିଶ୍ୱାସ ଆମକୁ ପଛକୁ ଠେଲି ନିଏ। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜି ରତ୍ନଭଣ୍ଡାରର ଖୋଲିଛି ଏବଂ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛି। କିନ୍ତୁ ୟାକୁ ନେଇ ଯେବେ ଅନେକ ଦିନ ପୂର୍ବେ ଚର୍ଚ୍ଚା ହୋଇଥିଲା ଯେ ରତ୍ନଭଣ୍ଡାରର ଚାବି ଖୋଲିବ, ଆମେ ଶୁଣିବାକୁ ପାଇଥିଲୁ ବା ଆମ ସମାଜରେ ଅନେକ ଲୋକ ଏକଥା କଥା ହେଉଥିଲେ ଯେ ରତ୍ନଭଣ୍ଡାର ଭିତରେ ସର୍ପ ଜଗି ରହିଛନ୍ତି, ଖୋଲିଲେ ସର୍ପ ବାହାରି ପାରନ୍ତି, କିଛି ଅନିଷ୍ଟ ହୋଇପାରେ ବା କିଛି ଖରାପ ସଂକେତ ମିଳିପାରେ। କିନ୍ତୁ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲିଛି, ସେଭଳି କିଛି ଦେଖାଯାଇ ନାହିଁ। କେବଳ କିଛିଟି ଚେମେଣିଆ ଉଡ଼ି ଆସିଥିବାର ଦୃଶ୍ୟ ଯାହା ଆମେ ଦେଖିଛେ, କିନ୍ତୁ ସେଭଳି କୌଣସି ଜୀବଜନ୍ତୁ ବା କୌଣସି ଅନିଷ୍ଟ ଘଟି ନାହିଁ। ଏ ବିଷୟରେ ଆମେ କଥା ହେବା ଯେ ଆଜି ଯେଉଁ ରତ୍ନଭଣ୍ଡାର ଖୋଲିଛି ତାହା କ'ଣ ବାର୍ତ୍ତା ଦେଇଛି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ମନୋରଞ୍ଜନ ସାର୍ଙ୍କ ସହିତ ଆମେ ଆଜି କଥା ହେବା ଏବଂ ଜାଣିବା ଯେ ଆଜି ଯେଉଁ ରତ୍ନଭଣ୍ଡାର ସାର୍ ଖୋଲିଛି, ଯାହା ଆମେ ଅନେକ ଦିନରୁ କଥା ହେଉଥିଲେ ବା ଯାହା ଆମ ଓଡ଼ିଆ ସମାଜ କୁହନ୍ତୁ ବା ଯାହା ଆମର ଗୋଟେ ବିଶ୍ୱାସ ଥିଲା ଯେ ରତ୍ନଭଣ୍ଡାର ଯଦି ଖୋଲିବ ତା ଭିତରେ ସାପ ଅଛନ୍ତି, ସାପ ବାହାରି ପାରନ୍ତି କିମ୍ବା ଅନ୍ୟ କୌଣସି ଜୀବଜନ୍ତୁ ବାହାରି ପାରନ୍ତି, କିଛି ଅନିଷ୍ଟ ହୋଇପାରେ, ସେଭଳି କିଛି ଘଟଣା ଘଟିନାହିଁ। ମାତ୍ର କେତୋଟି ଚେମେଣିଆ ଯେତେବେଳେ ତାଲାଟି ଭଙ୍ଗା ଯାଇଥିଲା, ହୁଏତ ତାରି ଶବ୍ଦରେ କିଛି ଚେମେଣିଆ ଉଡ଼ି ଆସିଛନ୍ତି। କିନ୍ତୁ ତାକୁ ମଧ୍ୟ କୁହାଯାଉଛି ଯେ କେବେ ଚେମେଣିଆ ଦିନରେ ଉଡ଼ୁଥିବାର ଦେଖାଯାଏନି। ମୋତେ ଯାହା ଲାଗୁଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଦକ୍ଷିଣ ଦ୍ୱାରରେ ମଧ୍ୟ ଚେମେଣିଆ ଥାନ୍ତି, ସେମାନେ ଉଡ଼ୁଥିବାର ସାଧାରଣ କଥା। ତେବେ ୟାର କ'ଣ ବାର୍ତ୍ତା ରହିଛି?
ରତ୍ନଭଣ୍ଡାର ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛି ଆମକୁ। ଆପଣ ଦେଖନ୍ତୁ, ଗତ କିଛି ଦିନ ହେବ ଟିଭି ଚ୍ୟାନେଲ ହଉ, ଖବରକାଗଜ ହଉ, ସୋସିଆଲ ମିଡ଼ିଆ ହଉ, ବହୁ ପ୍ରକାରର କଥା ଆମ ମୁଣ୍ଡ ଭିତରେ ପୂରେଇ ଦିଆଯାଉଛି। କ'ଣ ପାଇଁ 46 ବର୍ଷ ଧରି ରତ୍ନଭଣ୍ଡାର ଖୋଲି ନଥିଲା? ରତ୍ନଭଣ୍ଡାର ଭିତରେ କ'ଣ ଗୋଟିଏ ରହସ୍ୟ ଲୁଚି ରହିଛି? ଏକଥା କାହିଁକି ଆମେ ପ୍ରଚାର କରୁଥିଲେ? ଆପଣ ଗବେଷଣାକୁ ଯାଆନ୍ତୁ, ଐତିହାସିକ ତଥ୍ୟ ଉପରେ ନିର୍ଭର କରନ୍ତୁ, ଅନ୍ଧବିଶ୍ୱାସର ଶିକାର ହୁଅନ୍ତୁ ନାହିଁ। ହଜାର ବର୍ଷର ଇତିହାସ ଓଡ଼ିଶାର ହେଉଛି ଜଗନ୍ନାଥ ମନ୍ଦିରର ଇତିହାସ ସହିତ ଯୋଡ଼ା ହେଇଛି। ରାଜାମାନଙ୍କର ସମ୍ପତ୍ତି ସେଠି ଥିଲା। ବାହାର ରାଜ୍ୟକୁ ଯାଉଥିଲେ ରାଜାମାନେ ଆକ୍ରମଣ କରୁଥିଲେ, ସେଠାରୁ ସୁନା ରୂପା ଆସୁଥିଲା ଏବଂ ଆମର ନ୍ୟାସନାଲ ଟ୍ରେଜେରୀ ବା ଆମ ରାଜ୍ୟର ଟ୍ରେଜେରୀ କହିଲେ ଜଗନ୍ନାଥ ମନ୍ଦିର ଥିଲା। ଆମର ଆଡମିନିଷ୍ଟ୍ରେସନ ବା ଆମର ପ୍ରଶାସନ ଆଉ ଦେଉଳ ଶ୍ରୀମନ୍ଦିର, ଆ ଭିତରେ କିଛି ପାର୍ଥକ୍ୟ ନାହିଁ। ରାଜ୍ୟର ଶାସନ ଜଗନ୍ନାଥଙ୍କ ନାଁରେ ଚାଲୁଥିଲା, ରାଜ୍ୟର ସମ୍ପତ୍ତି ଜଗନ୍ନାଥଙ୍କର ସମ୍ପତ୍ତି ଥିଲା। ତେଣୁ ତା ଭିତରେ ଅନେକ ଗୁଡ଼ିଏ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ହଜାର ବର୍ଷ ଧରି ରହିଛି ଏବଂ କାଳେ କିଏ ଚୋରେଇ ନେଇଯିବ, କାଳେ କିଏ ଲୁଟ୍ କରିନେବ, ସେଥିପାଇଁ ଗୋଟେ ପ୍ରୋଟେକ୍ସନ୍ ତିଆରି ହେଇଛି। ହଜାର ବର୍ଷ ତଳେ ଯେଉଁ ଟେକ୍ନୋଲୋଜି ଥିଲା, ଯେଉଁ ଇଞ୍ଜିନିୟରିଂ ଥିଲା ଦେଉଳ ତୋଳା ବେଳେ, ସେଇ ଟେକ୍ନୋଲୋଜିର ପ୍ରୟୋଗରେ ସେକାଳର ମଣିଷମାନେ ରତ୍ନଭଣ୍ଡାର ତିଆରି କରିଥିଲେ। ଏତିକି ତ ଆମେ ସ୍ୱୀକାର କରୁଛେ। ତା ପଛରେ ଆମେ କେତେ ଗୁଡ଼ିଏ ଜିନିଷ ତିଆରି କରିଥିଲେ। କ'ଣ ନା ଲୋକନାଥ ଜଗିଛନ୍ତି, ସାପ ସହସ କରୁଛି, ଏସବୁ କାହିଁ ତିଆରି କରାହେଇଥିଲା? ଏ ତିଆରି କରିବାର କାରଣ ହେଉଛି ଯେ କାଳେ କିଏ ଲୋଭର ବଶବର୍ତ୍ତୀ ହେଇ ମନ୍ଦିର ଭିତରକୁ ପଶିଯିବ, ତା ଭିତରୁ ସୁନା, ରୂପା, ହୀରା, ଜଗନ୍ନାଥଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ଲୋକଙ୍କର ସମ୍ପତ୍ତି, ଠାକୁରଙ୍କର ସମ୍ପତ୍ତି, ତାକୁ କିଏ ଚୋରେଇ ନେବ, ସେଥିପାଇଁ କିଛି କିମ୍ବଦନ୍ତୀ ତା ସହିତ ଜଡ଼ିତ। ତାକୁ ଆମେ 2024 ମସିହାରେ ଯଦି ପ୍ରଚାର କରିବା ଯେ ସାପ ଜଗିଛି, ଆମେ ଯଦି ପ୍ରଚାର କରିବା ତ ବଂଶ ବୁଡ଼ିଯିବ ଯିଏ ଖୋଲିବ। 18 ମସିହାରେ ଆପଣ ଦେଖନ୍ତୁ, ରାଜ୍ୟର ନିଷ୍ପତ୍ତି ଥିଲା, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଥିଲା, ହାଇକୋର୍ଟର ନିଷ୍ପତ୍ତି ଥିଲା, ରତ୍ନଭଣ୍ଡାର ଖୋଲା ହେବ। ରତ୍ନଭଣ୍ଡାର ଖୋଲା ହେବା ପଛରେ କ'ଣ କାରଣ ଥିଲା? ଏକମାତ୍ର କାରଣ ଥିଲା, ଦୁଇଟି କାରଣ ଥିଲା। ଗୋଟିଏ କାରଣ ହେଉଛି ଯେ ରତ୍ନଭଣ୍ଡାରର ଅବସ୍ଥା ଭଲ ନାହିଁ, ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଏ ବିପଦ ସଂକୁଳ ସ୍ଥାନଟିଏ, ଏହାର ମରାମତି ଜରୁରୀ। ଏଏସ୍ଆଇ ବାରମ୍ବାର ଚିଠି ଲେଖୁଥିଲା, ରତ୍ନଭଣ୍ଡାର ଖୋଲନ୍ତୁ, ଆମେ ତାର ମରାମତି କରୁ, ମନ୍ଦିର ସହିତ ଏ ଲାଗିକିରି ରହିଛି, ଅସୁବିଧା ହେବ ମନ୍ଦିରକୁ, ହଜାର ବର୍ଷର ମନ୍ଦିର, ତୁରନ୍ତ ମରାମତି ପାଇଁ ଆମକୁ ଅନୁମତି ଦିଅ। 18 ମସିହାରେ ଓଡ଼ିଶାର ଆଜିର ଦିନରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଜେନା, ସେ ସେତେବେଳେ ଆଜିର ଚିଫ୍ ସେକ୍ରେଟାରୀ ଥିଲେ, ରିଟାୟାର୍ଡ କରିଛନ୍ତି, ସେ ମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ। ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଆମେ ଖୋଲିବା, ସେମାନେ ଅଧବାଟରେ ଗଲେ।
ଚାବି ପାଇଲେ ନାହିଁ, ଖୋଲି ପାରିଲେ ନାହିଁ, ପୁଣି ବ୍ୟାକ୍ କରି ଆସିଲେ। 18ରୁ 24 ହେଇଗଲା, କାହିଁକି ଖୋଲିଲାନି ରତ୍ନଭଣ୍ଡାର? କୋଉ କାରଣରୁ ଖୋଲିଲାନି? ଆ ପଛରେ କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ସରକାର ହେଇଥିଲେ କି? ଯେତେବେଳେ ଚାପ ପଡୁଛି ଏଏସ୍ଆଇ ତରଫରୁ, ଆମେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖୁଛୁ ଯେ ମନ୍ଦିର ବିପଦ ଭିତରକୁ ଠେଲି ହେଇଯାଉଛି, ଏପର୍ଯ୍ୟନ୍ତ କାହିଁକି ତାକୁ ଖୋଲିବା ପାଇଁ ସରକାର ଚାହିଁନଥିଲେ? କାହିଁକି ଏହା ରାଜନୈତିକ ପ୍ରସଙ୍ଗ ବନିଲା? ଏ ଖୋଲିବାଟା କ'ଣ ଏତେ ବଡ଼ କଷ୍ଟକର କାମ? ଏ ତ ଆପଣଙ୍କ ପାଖରେ ଏକ୍ସପର୍ଟ ଅଛନ୍ତି, ଆପଣଙ୍କ ପାଖରେ ପ୍ରଶାସକ ଅଛନ୍ତି, ଆପଣଙ୍କ ପାଖରେ ଯେଉଁମାନେ ଗଣିବେ ସେଇ ଲୋକ ଅଛନ୍ତି, ବଣିଆ ଅଛନ୍ତି ଚିହ୍ନଟ କରିବା ପାଇଁ। ଆପଣ କାହିଁକି ଡେରି କରୁଥିଲେ? କୋଉ କାରଣରୁ ଡେରି କରୁଥିଲା? ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଗୋଟିଏ ଇସ୍ୟୁ ବନେଇଲେ, ଭାରତୀୟ ଜନତା ପାର୍ଟି ତାକୁ ଇସ୍ୟୁ ବନେଇଲେ ଏବଂ ତାପରେ ଯାଇକରି ରତ୍ନଭଣ୍ଡାର ଭିତରକୁ ଆମେ ଖୋଲିବା ପାଇଁ ଯାଉଛୁ, ଆ ପଛରେ କ'ଣ ଚାପ କାମ କରୁଥିଲା? ଏକଥା ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଥରେ ମୁଁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ, ଓଡ଼ିଶା ପ୍ରଶାସନ ସହିତ ଜଡ଼ିତ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲି। ମୁଁ ତାଙ୍କୁ ପଚାରିଲି ଯେ ଆପଣ ରତ୍ନଭଣ୍ଡାରଟା ଖୋଲିଦେଲେ କ'ଣ ଅସୁବିଧା ହେବ? ସେ କହିଲେ ଯେ ଯେତେବେଳେ ଖୋଲାଯାଇଛି ରତ୍ନଭଣ୍ଡାର ଅତୀତରେ, ସେତେବେଳେ ସରକାରରେ ଅସ୍ଥିରତା ହେଇଛି, ସରକାର ଭାଙ୍ଗି ଯାଇଛି, ତେଣୁ ଇଲେକ୍ସନ ପରେ ଖୋଲା ହେବ। ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ କମିଟି ବସିଥିଲା ଅରିଜିତ ପଶାୟତଙ୍କର, ଯେଉଁ କମିଟିକୁ ସରକାର ଭାଙ୍ଗିଲେ ଏବଂ ଆମେ ଇଲେକ୍ସନ ପରେ ରଥଯାତ୍ରା ସମୟରେ ଖୋଲିବୁ ବୋଲି ପୂର୍ବତନ ସରକାର କରିଥିଲେ। କିନ୍ତୁ 18ରୁ 24 ମସିହା ପର୍ଯ୍ୟନ୍ତ କାହିଁକି ଆପଣ ସମୟ ନେଲେ, ସେ ପ୍ରଶ୍ନର ଉତ୍ତର ମିଳୁନି। ହୁଏତ କେହି ଜଣେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇଥିବେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରତ୍ନଭଣ୍ଡାର ଖୋଲିଲେ କାଳେ ବିପଦ ପଳେଇ ଆସିବ। ଯେମିତି ଆପଣ ଦେଖୁଛନ୍ତି ଟିଭି ଚ୍ୟାନେଲ ଗୁଡ଼ିକରେ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କ'ଣ ଚାଲିଛି? ଚେମିଣିଆ ଉଡ଼ିଲେ, ଏସ୍ପି ମୂର୍ଚ୍ଛା ହେଇଗଲେ। ଏସ୍ପି ମୂର୍ଚ୍ଛା ହେଇନାହାନ୍ତି, ପରେ କ୍ଲାରିଫିକେସନ ଆସିଲା। ଚେମେଣିଆ ଉଡ଼ିଲେ, ଚେମେଣିଆ ଉଡ଼ିବାଟା ଗୋଟେ ଅସ୍ୱାଭାବିକ ଘଟଣା ନୁହେଁ। ଜଗନ୍ନାଥ ଚେମେଣିଆ ଉଡ଼େଇ ଦେଉଛନ୍ତି। ଏକ ତ ରତ୍ନଭଣ୍ଡାର ଖୋଲିବା ଯୋଗୁଁ ଚେମେଣିଆ ଉଡ଼ୁଛନ୍ତି। ଏସବୁ ଅଧିଭୌତିକ ଅଲୌକିକ ଦୁନିଆ ଭିତରକୁ ଆମକୁ ଠେଲି ଦିଆଯାଉଛି। ଏକବିଂଶ ଶତାବ୍ଦୀ ହେଉଛି ବୈଜ୍ଞାନିକ ସିଦ୍ଧାନ୍ତର ଶତାବ୍ଦୀ। ଆପଣ ପୁରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖୁଛନ୍ତି, ରୋବୋଟ ମାନଙ୍କୁ ଦେଖୁଛନ୍ତି, ଆପଣ ପୁରା ଚାଟ୍ ଜିପିଟି ଦେଖୁଛନ୍ତି, ପ୍ରତିଦିନ ଅସ୍ୱାଭାବିକ ଘଟଣା ସବୁ ଦେଖୁଛନ୍ତି, ମଣିଷ ବ୍ରେନ୍ରୁ ତିଆରି କରାଯାଇଥିବା ଯନ୍ତ୍ରମାନେ କିଭଳି ଅଦ୍ଭୁତ କାମ ସବୁ କରୁଛନ୍ତି। ଏହାପରେ ପୁଣି ଆପଣ ଅଲୌକିକତା କାହିଁକି ଖୋଜୁଛନ୍ତି? ମଣିଷର ବ୍ରେନ୍ ଏତେ ପାୱାରଫୁଲ, ମସ୍ତିଷ୍କ ଏତେ ପାୱାରଫୁଲ, ଅନେକ ନୂଆ କଥା ଆମେ ତିଆରି କରିପାରିବା, ନୂଆ ଚିନ୍ତାଧାରା ଆଣିପାରିବା। ଆମେ ଆକାଶରେ ଉଡ଼ୁଛେ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରୁଛେ। ଏସବୁ ହେଉଛି ଅଲୌକିକତା। ଆପଣଙ୍କ ଶରୀର ଭିତରେ ହାର୍ଟ ଅଛି, ବ୍ରେନ୍ ଅଛି, କିଡନୀ ଅଛି, ଏସବୁ ହେଉଛି ଅଲୌକିକତା। ଟଗର ଫୁଲକୁ ଲକ୍ଷ୍ୟ କରନ୍ତୁ, ମନ୍ଦାର ଫୁଲକୁ ଲକ୍ଷ୍ୟ କରନ୍ତୁ, ବାଡ଼ିରେ ଫୁଟିଥିବା ଯେକୌଣସି ଗଛକୁ ଲକ୍ଷ୍ୟ କରନ୍ତୁ, ଏସବୁ ହେଉଛି ଅଲୌକିକତା। ପବନ ବହିବା, ପାଣି ମିଳିବା, ଏସବୁ ହେଉଛି ଅଲୌକିକତା। ଅଲୌକିକ ଘଟଣା ସବୁ ଆମ ଚାରିପଟରେ ପ୍ରକୃତି ଦ୍ୱାରା ପ୍ରତି ମୁହୂର୍ତ୍ତରେ ଘଟୁଛି। ବିଶାଳ ସମୁଦ୍ରକୁ ଚାହାନ୍ତୁ, ବିଶାଳ ଆକାଶକୁ ଚାହାନ୍ତୁ, ଫୁଲକୁ ଚାହାନ୍ତୁ, ପତ୍ରକୁ ଚାହାନ୍ତୁ। କୋଟି କୋଟି ପତ୍ର ଗୋଟିଏ ନିମ୍ବ ଗଛ ଭିତରେ ଅଛି, ପ୍ରତ୍ୟେକଟି ପତ୍ର ସମାନ। ଆପଣ ଦେଖନ୍ତୁ ପ୍ରକୃତିର ଚମତ୍କାରିତା କେତେ ଭାବରେ ରହିଛି। ମଣିଷ ସବୁବେଳେ କାହିଁକି ଅଲୌକିକ ଦୁନିଆ ପ୍ରତି ଆକର୍ଷିତ ହୁଏ, ବାବାମାନଙ୍କ ପାଖକୁ ଯାଏ, ମାତାମାନଙ୍କ ପାଖକୁ ଯାଏ? ଆଉ ସବୁ ଗୋଟିଏ ଐତିହାସିକ ଜାଗା ସ୍ଥାନ ହେଉଛି ରତ୍ନଭଣ୍ଡାର, ତା ଭିତରେ କାହିଁକି ଅନ୍ଧବିଶ୍ୱାସ ଆଉ ଅଲୌକିକତାକୁ ଖୋଜେ? ଇଏ ହେଉଛି ମଣିଷ ମନର ଦୁର୍ବଳତା। କିନ୍ତୁ ଯିଏ ରାଷ୍ଟ୍ରକୁ ପରିଚାଳନା କରିବ, ଯିଏ ରାଜ୍ୟର ପ୍ରଶାସନକୁ ପରିଚାଳନା କରିବ, ସେ ଅନ୍ଧବିଶ୍ୱାସ ଠାରୁ ଦୂରରେ ରହିବ। ଆଜି ମୁଁ ବହୁତ ଭାବରେ ଖୁସି ଯେ ରତ୍ନଭଣ୍ଡାର ଖୋଲିଛି। ଯାହାକୁ ଆମେ ରହସ୍ୟମୟ ରହସ୍ୟମୟ ବୋଲି କହି ଆସୁଥିଲୁ, ସେ ରହସ୍ୟ ଉପରୁ ପର୍ଦ୍ଦା ହଟୁଛି। ବୈଜ୍ଞାନିକ ସିଦ୍ଧାନ୍ତ ବା ଆମର ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆମେ ଅନ୍ଧବିଶ୍ୱାସର ଶିକାର ହଉନୁ। ଆମେ ଯାଉଛୁ ରତ୍ନଭଣ୍ଡାର ଭିତରକୁ, ଯାହା ଏକ ଐତିହାସିକ ସ୍ଥାନ। ଏଥିରେ କେବଳ ସୁନା, ରୂପା, ହୀରା, ନୀଳା ନାହିଁ, ଏଥିରେ ଐତିହାସିକ ତତ୍ତ୍ୱ ରହିଛି, ଗବେଷଣା ପାଇଁ ଅନେକ ଗୁଡ଼ିଏ ଜିନିଷ ରହିଛି। ମୁଁ ଆଶା କରିବି ଓଡ଼ିଶା ସରକାର ଗୋଟିଏ ଯୁଗାନ୍ତକାରୀ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିଟି ହେଉଛି, ଆପଣ ସୁନା ରୂପାକୁ ପ୍ରଦର୍ଶନ କରି ଲୋକଙ୍କୁ ନ ଦେଖେଇ ପାରନ୍ତି, ଆପଣ କିନ୍ତୁ ଗୋଟିଏ ମ୍ୟୁଜିୟମ କରନ୍ତୁ, ଯେଉଁ ମ୍ୟୁଜିୟମରେ ଏହାର ଡିଜିଟାଲ ଛବିଟି ସିସିଟିଭି ଜରିଆରେ ତିଆରି କରାଯାଉଥିବା କ୍ୟାମେରା ଦ୍ୱାରା ପ୍ରସ୍ତୁତ ଫଟୋଚିତ୍ର ସବୁ ପ୍ରଦର୍ଶିତ ହେବ ଯେ ହଜାର ବର୍ଷର ସଂସ୍କୃତି ଓଡ଼ିଶାରେ ବଞ୍ଚିଛି। ହଜାରେ ବର୍ଷର ସଂସ୍କୃତି। ଏ ସଂସ୍କୃତିରେ ଆମେ ପ୍ରାଚୀନ ହୀରା, ନୀଳା, ମୋତି, ମାଣିକକୁ ସାଇତି ରଖିଛୁ। ଇଏ ଜଗନ୍ନାଥଙ୍କର ଅଳଙ୍କାର। ଆପଣ ଦେଖିବେ, ଫରେନ୍ରୁ 5000 ଟଙ୍କା, 10,000 ଟଙ୍କା ଟିକେଟ୍ କରି ଲୋକ ସେ ମ୍ୟୁଜିୟମକୁ ଦେଖିବା ପାଇଁ ଯିବେ ଯେ ଓଡ଼ିଶା ହେଉଛି ଭାରତବର୍ଷର ଏଭଳି ଗୋଟିଏ ରାଜ୍ୟ ଯେଉଁଠି ହଜାର ବର୍ଷର ସଂସ୍କୃତି ବଞ୍ଚିକରି ରହିଛି। ଜଗନ୍ନାଥଙ୍କର ହଜାର ବର୍ଷ ଧରି ଚନ୍ଦନ ସେମିତି ଗୋଟିଏ ଢଙ୍ଗରେ ଲେପାଯାଉଛି, ସେମିତି କର୍ପୂର ଚାଲିଛି, ସେମିତି ନେତ ଲାଗୁଛି। ଗୋଟିଏ ହଜାର ବର୍ଷ ବର୍ଷ ଧରି, ହଜାର ବର୍ଷ ଧରି ଗୋଟିଏ ପରମ୍ପରା ବଞ୍ଚି ରହିବା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଆପଣ ଦେଖୁଛନ୍ତି ଯେ ଗୋଟିଏ ଜିନିଷ ଆଜି ଗୋଟିଏ ସାର୍ଟ ପିନ୍ଧିଲା ବେଳକୁ ଆଉ ଟ୍ରେଣ୍ଡ ଚେଞ୍ଜ ହେଇଯାଉଛି, 2 ମାସ ବେଳକୁ ଆଉ ନୂଆ ପ୍ରକାରର ସାର୍ଟ ମାର୍କେଟକୁ ଆସିଯାଉଛି। ପ୍ୟାଣ୍ଟ ବଦଳି ଯାଉଛି, ସାର୍ଟ ବଦଳି ଯାଉଛି, ଘର ବଦଳି ଯାଉଛି, ଗାଡ଼ି ତ ଚେଞ୍ଜ ହେଉଛି। ପ୍ରତି ମାସରେ 2 ମାସରେ ନୂଆ ନୂଆ ଗାଡ଼ି ଆସୁଛି, ପୁରୁଣା ହେଇଯାଉଛି ସବୁ ଗାଡ଼ି ମାନେ ଗାଡ଼ି ଗୁଡ଼ିକ। କିନ୍ତୁ ସେତିକି ବେଳେ ହଜାର ବର୍ଷ ଧରି ଗୋଟିଏ ପରମ୍ପରା ବଞ୍ଚି ରହିଛି। ଚନ୍ଦନ, କର୍ପୂର ଆଉ ନେତ, ଆଉ ଯେଉଁ ଢଙ୍ଗରେ ଜଗନ୍ନାଥ ଖାଆନ୍ତି ସେମିତି ଖାଉଛନ୍ତି, ସେମିତି ଅଭଡ଼ା ତିଆରି ହେଉଛି, ତାର କୌଣସି ପରିବର୍ତ୍ତନ ଆସୁନି। ସମୟ ଏଠି ସ୍ଥିର ହେଇଯାଇଛି। ବର୍ଷ ପରେ ବର୍ଷ, ଜେନେରେସନ୍ ପରେ ଜେନେରେସନ୍ ଲୋକ ଆସୁଛନ୍ତି, ଲୋକ ଯାଉଛନ୍ତି, ଲୋକ ମରୁଛନ୍ତି, କିନ୍ତୁ ବାପ ପରେ ପୁଅ, ପୁଅ ପରେ ତାଙ୍କ ପୁଅ ଗୋଟିଏ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି ଆଉ ସିମିଲାର ଢଙ୍ଗରେ ସେମାନେ ଟ୍ରେଣ୍ଡ ହେଇଛନ୍ତି। ଏଇଆ ଦେଖିବା ପାଇଁ ଲୋକ ଆସିବେ। ମନ୍ଦିରର ଭାସ୍କର୍ଯ୍ୟ କଳାକୃତିକୁ ଆପଣ ଯଦି ଡିଜିଟାଲ ମ୍ୟୁଜିୟମ ମାଧ୍ୟମରେ ଲୋକଙ୍କୁ ଦେଖେଇ ପାରିବେ, ସାରା ପୃଥିବୀ ପାଇଁ ଗୋଟିଏ ନୂଆ କଥା ଘଟିବ। ଏବଂ ରତ୍ନ ଭଣ୍ଡାର ଆମକୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ଗୋଟିଏ ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରିବା ପାଇଁ ଆଉ ଓଡ଼ିଶା କିଭଳି ପରମ୍ପରାକୁ ବଞ୍ଚେଇ ରଖିଛି ସେଇ କଥା ଆମକୁ ସ୍ପଷ୍ଟ ଭାବରେ କହୁଛି। ଆଉ ଏ ହେଉଛି ରତ୍ନଭଣ୍ଡାରର ବାର୍ତ୍ତା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ ଯେ ଯେତେବେଳେ ଐତିହାସିକଙ୍କ ସହିତ ଆମେ କଥା ହଉ କିମ୍ବା ଯେଉଁମାନେ ଧର୍ମ ସମ୍ବନ୍ଧୀୟ ଜ୍ଞାନ ହାସଲ କରିବାରେ ବିଶେଷ ରୁଚି ରଖନ୍ତି, ସେମାନେ କହନ୍ତି ଯେ ଏକ ସମୟରେ ମନ୍ଦିର ଯାହା ଥିଲା ବା ବୌଦ୍ଧ ଧର୍ମଙ୍କର ଯେଉଁ ପୀଠ ଥିଲା, ବୌଦ୍ଧ ପୀଠ କିମ୍ବା ଜୈନଙ୍କ ପୀଠ କୁହାଯାଉ, ଗୋଟେ ସମୟରେ ତାହା ସେ ସମୟର ରାଜା ରାଜୁଡ଼ାମାନଙ୍କର ବା ସେ ରାଜ୍ୟର ତାହା ଅର୍ଥନୈତିକ, ସାଂସ୍କୃତିକ ଏବଂ ସାମାଜିକ ପ୍ରାଣକେନ୍ଦ୍ର ଥିଲା। ସେଇଠୁ ରାଜ୍ୟ ଶାସନ ହେଉଥିଲା। ତେବେ ଯଦି ଏଇ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ ଓ ଆପଣ କହିବା ହିସାବରେ ଯଦି ଡିଜିଟାଲାଇଜେସନ ହୁଏ, ତାହେଲେ କ'ଣ ଆମକୁ ଇତିହାସ ସମ୍ପର୍କରେ ଆହୁରି ଗଭୀର ଜ୍ଞାନ ମିଳିବ ନାହିଁ କି ବୋଲି ମୋର ପ୍ରଶ୍ନ। କାରଣ ସେଇ ରତ୍ନଭଣ୍ଡାର ହୁଏତ କେଉଁ ସମୟରେ କ'ଣ ରତ୍ନ ଥିଲା ବା କେଉଁ ସମୟରେ ଯଦି ମୁକୁଟ କଥା କୁହାଯିବ ଯେ କେତେ ମୁକୁଟ ଥିଲା, କୋଉ
ନିଶ୍ଚିତ ଭାବରେ ଇଏ ଗୋଟିଏ ରିସର୍ଚ୍ଚ ଖୋରାକ ଯୋଗାଇବ। 500 ବର୍ଷ ତଳେ କୋଉ ରାଜାଙ୍କର ମୁକୁଟ ଗଜପତି ରାଜା ଆଣିଥିଲେ, ଦାକ୍ଷିଣାତ୍ୟ ବିଜୟ କରିଥିଲେ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରୁ, ପୁରୀରୁ, କଟକରୁ ଜଣେ ରାଜା ବାହାରିବେ, ସିଏ ଯାଇ ଗୋଦାବରୀ ପର୍ଯ୍ୟନ୍ତ ଯିବେ, ଦାକ୍ଷିଣାତ୍ୟ ଆନ୍ଧ୍ରପ୍ରଦେଶରେ ଜଣେ ରାଜାଙ୍କୁ ପରାଜିତ କରିବେ। ଆପଣ ସେତେବେଳେ ଟ୍ରେନ୍ ନଥିଲା, ଲୋକ ଘୋଡ଼ା ଚଢ଼ୁଥିଲେ। ଲୋକ ଘୋଡ଼ା ଚଢ଼ି, ହାତୀ ଚଢ଼ି ଯାଇ ଓଡ଼ିଶାର ଜଣେ ରାଜା ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ଯାଇପାରିଥିଲେ। ଇଏ କ'ଣ କମ୍ କଥା? ସେତେବେଳର ସେ ରାଜାଙ୍କୁ ପରାଜିତ କରି ତାଙ୍କ ମୁକୁଟ ନେଇଥିଲେ, ଆଣିଥିଲେ, ସୁନା, ରୂପା, ହୀରା, ନୀଳା ଆଣିଥିଲେ। ଯୁଦ୍ଧରେ ହାରିଲା ପରେ ରାଜାମାନେ ଦେଉଛନ୍ତି। ଓଡ଼ିଶା ମଧ୍ୟ ବହୁତ ଦିନ ପରାଧୀନ ରହିଛି। କିନ୍ତୁ ଏସବୁ ହେଉଛି ପରମ୍ପରା, ଏସବୁ ହେଉଛି ସଂସ୍କୃତି, ଏସବୁ ହେଉଛି ଆମର ଅତୀତ ଇତିହାସ। ଆ ଉପରେ ରିସର୍ଚ୍ଚ କରାଯିବା ଦରକାର। କାରଣ ଇତିହାସ କାହିଁକି ଆମେ ପଢ଼ୁ? ଇତିହାସ ଏଇଥିପାଇଁ ପଢ଼ୁ ଯାହା ବର୍ତ୍ତମାନ ପାଇଁ ଗୋଟିଏ ଦର୍ପଣ ଭଳି କାମ କରେ। ହଜାର ବର୍ଷ ତଳେ କ'ଣ ଘଟିଥିଲା, ଆଜିର ଦିନରେ କ'ଣ ଘଟୁଛି, ଆଗାମୀ ଦିନରେ କ'ଣ ଘଟିବ। ଇଏ କେବଳ ଗୋଟିଏ କୌତୂହଳ ନୁହେଁ, ଇଏ ହେଉଛି ଗୋଟିଏ ତତ୍ତ୍ୱ ଯାହା ମଣିଷର ଆତ୍ମାକୁ ଆହୁରି ଉଜ୍ଜଳ କରିବ ଆଉ ମଣିଷକୁ ସୂଚେଇ ଦେବ ଯେ ତାର ଅତୀତ କ'ଣ ଥିଲା, ତା ପୂର୍ବପୁରୁଷମାନେ କ'ଣ ଥିଲେ। ତେଣୁ ଏ ସମ୍ପର୍କରେ ରତ୍ନଭଣ୍ଡାର ଭିତରୁ ଅନେକ ଗୁଡ଼ିଏ ତତ୍ତ୍ୱ ବାହାରିବ, ଅନେକ ଗୁଡ଼ିଏ ଗବେଷଣା ପାଇଁକି ଇଏ ସୁଯୋଗ ତିଆରି କରିବ ଆଉ ସାରା ପୃଥିବୀ ପାଇଁ ଇଏ ଗୋଟିଏ ନୂଆ କଥା ହେବ, ଯେତେବେଳେ ହଜାର ବର୍ଷର ପରମ୍ପରାକୁ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ବଞ୍ଚେଇ ରଖିଛି। ଏ ହେଉଛି ରତ୍ନଭଣ୍ଡାରର ବାର୍ତ୍ତା। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।